अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ସବୁ କିଛି ଅଡୁଆ ଅଡୁଆ ଲାଗିଲାଣି। ଏଠି କିଏ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆକ୍ଚୁଆଲି ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି। ମୁଁ ତ ଖାଲି ବାସ୍ ମୋ ମନର ଦୁଃଖ ଆପଣମାନଙ୍କୁ ସେୟାର କରୁଛି। ସିନା, ମୁଁ ତୁମକୁ ଆଜି ବି କହୁଛି, ବେଟର ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ, କାହିଁକି ନା ମୁଁ ଚାହେଁନି ଯେ ମୋ ପାଇଁ ଏ ପରିବାରରେ ଅଶାନ୍ତି କ୍ରିଏଟ୍ ହଉ।
ମାନିଙ୍କ ଉପରେ ଆଟାକ୍ ହେଇଛି। କିଏ ଜଣେ ତାଙ୍କ ମୁହଁରେ କପଡ଼ା ଦେଇ ତାଙ୍କୁ ବେହୋସ କରିଦେଇଛି। ମୁଁ ତାଙ୍କୁ ବାହାରେ ଗୋଟେ ଗଛ ମୂଳରେ ପଡ଼ିଥିବାର ଦେଖିଲି। ଆପଣ ରଖନ୍ତୁ, ମୁଁ ଦେଖୁଛି କ'ଣ କରିପାରିବି।
ମାନି ଉପରେ ଆଟାକ୍ ହେଇଛି? ମାନିଙ୍କର ସେନ୍ସ ଚାଲିଯାଇଛି ବୋଲି ଅଭି କହିଲା।
ଜେନା, ମୁଁ ତୁମକୁ କହିଥିଲି ନା ଯାହା ଘଟିବ ବୋଲି ମୁଁ ଡରୁଥିଲି, ଦେଖ ଶେଷରେ ସେଇଆ ହିଁ ହେଲା।
ରାଘବ, ତମେ କ'ଣ ପାଇଁ ଡରୁଛ? କ'ଣ ହେଇଛି?
ଦାଦା, ମୁଁ ଜେନାଙ୍କୁ କହିଥିଲି ସେ ମାନି ନିଜ ଉପରେ ନିଜେ ଆଟାକ୍ କରେଇବ ଆଉ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦିଦେବ। ଜେନା, ମୁଁ ତୁମକୁ କହିଥିଲି ନା, ତମେ କୁହ। ମୁଁ ତ ବୁଝିପାରୁନି ସେ ଝିଅର ମୁଁ କ'ଣ କ୍ଷତି କରିଥିଲି, ସେ କାହିଁକି ମୋ ପଛରେ ପଡ଼ିଛି। ସେ ମାନି ଯେବେଠୁ ଏ ଘରକୁ ଆସିଛି, ଏ ଘରେ ସବୁ କିଛି ଖରାପ ହଉଛି, ଆଉ ଏ ସବୁ କିଛି ପାଇଁ ସେ ମୋ ମୁଣ୍ଡ ଉପରେ ଦୋଷ ଲଦି ଦଉଛି। ଆପଣମାନେ ଦେଖିନେବେ, ସେ ମତେ ହିଁ ବ୍ଲେମ୍ କରିବ। ହଁ,
ମୁଁ ବି ଲକ୍ଷ୍ୟ କରିଛି, ପ୍ରତ୍ୟେକ ଥର ସେ ମାନି ରାଘବଙ୍କୁ ବ୍ଲେମ୍ କରି ଚାଲିଛି। ନା, ଯଦି ଏମିତି ଚାଲେ ତାହେଲେ ଆମେ ତାକୁ ଆଉ ଘରେ ରଖିବାନି।
ଜେନା, ମୁଁ ତୁମକୁ କହିଛି ସେ ମାନି ଯଦି ଏ ଘରେ ରହିବ ତାହେଲେ ମୁଁ ରହିବିନି, ମୁଁ ଚାଲିଯିବି। ସେ ମାନି ପାଇଁ ମୁଁ ବାରମ୍ବାର ଇନସଲ୍ଟ ହେଉଛି। ଆପଣମାନେ ସମସ୍ତେ କୁହନ୍ତୁ, କେହି କ'ଣ ନିଜ ଅପମାନ ସହିପାରିବ? ସହିପାରିବ ଆପଣମାନେ?
ରାଘବ, ମନ ଦୁଃଖ କରନି ତମେ। ଆରେ ସେ ଝିଅ ଆମ ଦୟାରେ ଆମରି ଘରେ ପଡ଼ି ରହିଛି, ତାପରେ ବି ଆମକୁ ବଦନାମ କରୁଛି। ମୁଁ ତାକୁ ତା ପରିବାର ସହିତ ଆମ ଘରୁ ବାହାର କରିଦେଇଥିଲି ବୋଲି ଆମ ଘର ଲୋକମାନେ ମତେ କେତେ କଥା ଶୁଣେଇ ଦେଇଗଲେ। ଏବେ ନିଜ ଆଖିରେ ଦେଖନ୍ତୁ, ତାପରେ ଭାବିବେ ତାକୁ ମୁଣ୍ଡରେ ମୁଣ୍ଡେଇବେ କି ଆଉ କ'ଣ କରିବେ।
ମୁଁ ଭାବୁଛି ୟା ପରେ ମାନିକୁ ଆଉ କେହି ବି ସପୋର୍ଟ କରିବେନି। ଆଉ ଯଦି ତାକୁ କିଏ ସପୋର୍ଟ କରିବାକୁ ଚେଷ୍ଟା ବି କରନ୍ତି, ମୁଁ ସେମିତି କେବେ ବି ହବାକୁ ଦେବିନି।
ମତେ ସବୁ କିଛି ଅଡୁଆ ଅଡୁଆ ଲାଗିଲାଣି। ଏଠି କିଏ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆକ୍ଚୁଆଲି ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି। ମୁଁ ତ ଖାଲି ବାସ୍ ମୋ ମନର ଦୁଃଖ ଆପଣମାନଙ୍କୁ ସେୟାର କରୁଛି। ସିନା, ମୁଁ ତୁମକୁ ଆଜି ବି କହୁଛି, ବେଟର ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ, କାହିଁକି ନା ମୁଁ ଚାହେଁନି ଯେ ମୋ ପାଇଁ ଏ ପରିବାରରେ ଅଶାନ୍ତି କ୍ରିଏଟ୍ ହଉ। ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି। ଇଏ ତ ଜଷ୍ଟ ଟ୍ରେଲର ଥିଲା ଖୁଡ଼ି, ପୁରା ମୁଭି ଏବେ ଆରମ୍ଭ ହବ।
ରାଘବ ଭାଇ ବହୁତ ଓଭର ଆକ୍ଟିଂ କରୁଛନ୍ତି, ତାଙ୍କ ଉପରେ ଆଖି ରଖିବାକୁ ପଡ଼ିବ।
ଚାଲି ଯାଉଛି।
ରାଘବ, ରାଘବ, ପ୍ଲିଜ ପ୍ଲିଜ, ତମେ ଏମିତି ଘର ଛାଡ଼ିକି ଯିବା କଥା କୁହନି, ନହେଲେ ଆମ ସମସ୍ତଙ୍କୁ ଖରାପ ଲାଗିବ। ପ୍ଲିଜ ରାଘବ, ମୁଁ ତମ ସିଚୁଏସନ୍ ବୁଝୁଛି, ତମେ ଖାଲି ଟିକେ ଅପେକ୍ଷା କରିଯାଅ, ଅଭି ଆସିଯାଉ, ଏ ବିଷୟରେ ମୁଁ ନିଜେ ତା ସହିତ କଥା ହେବି। ପ୍ଲିଜ ମନ ଖରାପ କରନି। ଶୁଣ, ରାତି ବହୁତ ହେଇଗଲାଣି, ତମେ ସମସ୍ତେ ଯାଅ ଶୋଇବ। ଅଭି ଆସୁ, ଆମେ ଏ ବିଷୟରେ କଥା ହେବା ତା ସହିତ। ଯାଅ ସମସ୍ତେ ଶୋଇବ।
ମାନି, ଏବେ କେମିତି ଫିଲ୍ କରୁଛ?
ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି, ନହେଲେ ବାକି ମୁଁ ଠିକ୍ ଅଛି।
ଆଚ୍ଛା, କାଲି ରାତିରେ ଏକ୍ଜାକ୍ଟଲି କ'ଣ ହେଇଥିଲା ମୋତେ କୁହ।
କାଲି ରାତିରେ ଆପଣ ଯେତେବେଳେ ବଟଲ ଆଣିବାକୁ କାର୍ ପାଖକୁ ଯାଇଥିଲେ, ସେତେବେଳେ କିଏ ଜଣେ ଆସି ମୋ ପଛପଟୁ ମୋତେ ଧରିନେଲା। ମୋ ପାଟିକୁ ଗୋଟେ କପଡ଼ାରେ ଜୋରେ ଚାପିକି ଧରିଲା। ମୁଁ ଖସିଯିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲିନି। ମୋ ସେନ୍ସ ଚାଲିଗଲା। ତାପରେ ମୋର ଆଉ କିଛି ବି ମନେ ନାହିଁ। ମୁଁ ଯେତେବେଳେ ଆଖି ଖୋଲିଲି, ସେତେବେଳେ ମୁଁ ଘର ଭିତରେ ଥିଲି। ମୁଁ ଆପଣଙ୍କୁ କହୁଥିଲି ନା ଆମେ ବାହାରକୁ ଯିବାନି, ମୋତେ ଏମିତି ଫିଲ୍ ହେଉଥିଲା ଯେମିତି କିଛି ଗୋଟେ ଘଟିବ।
ମୁଁ ବାସ୍ ଗୋଟେ କଥା ବୁଝିପାରୁନି ଯେ ଯିଏ ବି ଯଦି ଆସିଥିଲା ସେ ତୁମକୁ କେବଳ ବେହୋସ କରି କ'ଣ ପାଇଁ ଚାଲିଗଲା?
ମୁଁ ବି ସେଇ କଥା।
ବାବୁମାନେ, କାଲି ରାତିରେ କିଛି ଅସୁବିଧା ହେଇନି ତ? ଆପଣମାନେ ରାତିରେ ଭଲରେ ଶୋଇପାରିଲେ ତ?
ନା ମଉସା, କିଛି ଲୋକ କାଲି ରାତିରେ ଆସିଥିଲେ ଆଉ ମାନିଙ୍କ ଉପରେ ଆଟାକ୍ କରି ତାଙ୍କୁ ବେହୋସ କରି ଚାଲିଗଲେ।
କ'ଣ କହୁଛନ୍ତି ବାବୁ? ମୁଁ ତ ଏ ଜାଗାରେ ଏତେ ବର୍ଷ ହେଲା ରହିଲିଣି, କାହିଁକି ତ ଆଗରୁ ଏମିତି କେବେ ହେଇନଥିଲା। ଏ ଗାଁରେ ସବୁ ସାଧାସିଧା ଲୋକ ହିଁ ରହନ୍ତି, ବାହାରୁ କେହି ଆସିକିରି ବୋଧେ ଏ କାମ କରିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।